Morning friends, welcome back to my channel Life Is a Journey. ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ମାଇଁ ଆଉ ପାପୁନ୍ ଆସିଥିଲେ ଆଉ ପାପୁନ୍ ସହିତ ବହୁତ ସାରା ମଜାମସ୍ତି ବି ଥିଲା। ଆଜି ବି ମଜାମସ୍ତି ଦେଖିବା, କିନ୍ତୁ ତା ପୂର୍ବରୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଆଉ ଆଜି ଘରକୁ ମାମୁଁ ଆସୁଛନ୍ତି, ମାମୁଁଙ୍କ ସହିତ ଚାଲନ୍ତୁ କଥା ହେବା। ମାମୁଁ ଏବେ ଆସିଲେଣି।
ଝିଅ।
ହେଇଗଲା କ'ଣ ମାମୁଁ?
ହଁ, ଆଜି ଟିକେ ବାଟରେ କାମ ଥିଲା ତ କାମ ସାରିକି ଆସିଲି। ଆଉ ୟୁଟ୍ୟୁବ ଚ୍ୟାନେଲ ଠିକ ଠାକ ଚାଲିଛି ତ?
ଏଥର ସେମିତି।
ଏଥର ଆସିଗଲି ମୁଁ କିଛି ଦିନ ପାଇଁ, ବଢିଆ ବଢିଆ ଭିଡ଼ିଓ ଦେଖେଇବି, ବଢିଆ ବଢିଆ ପ୍ଲେସ୍ ବି ଦେଖେଇବି ଆପଣମାନଙ୍କୁ।
ତାହେଲେ ଏଥର ବହୁତ ଦିନ ରହିବ?
ଚେଷ୍ଟା କରିବି ବହୁତ ଦିନ ରହିବାକୁ।
ଆଉ କାଲି ତ ମାଇଁ ହେରିକା ଆସିଲେ, କାଲି ଆସିଲନି ହେରି ସମସ୍ତେ?
ନା, ମୋର ଟିକେ କାମ ଥିଲା।
ଓହୋ, ସେଥିଲାଗି ଆଜି ଆସିଲ?
ହଁ।
ଆଉ ମାମୁଁଙ୍କ ମ୍ୟାରେଜ ଅଛି, ଏବେ ସେଠିକି ଯିବ?
ହଁ, କାଲି ମୋର ମ୍ୟାରେଜ ଆନିଭର୍ସରୀ ଅଛି, ସେଥିପାଇଁ ଦର୍ଶକମାନଙ୍କୁ ବି ଡାକିବି।
ସେଇଟା ମୁଁ କିନ୍ତୁ ସସ୍ପେନ୍ସ ରଖିଥାନ୍ତି।
ସେଟା ସସ୍ପେନ୍ସ କାହିଁକି? ଦର୍ଶକମାନଙ୍କୁ ଡାକିବା, ଗୋଟେ କେକ୍ ଫେକ୍ ପାର୍ଟି କରିବା। ମୁଁ ପରେ ଆଉ ଟିକେ ପରେ କଥା ହଉଛି।
ମାମୁଁ ଟିକେ ବ୍ୟସ୍ତରେ ଅଛନ୍ତି ତ ମାମୁଁ ଯିବେ ହେରି ଏବେ। ମାମୁଁ ଆସିଲା ପରେ ଦେଖିବା, କଥା ହେବା। ଆଉ ଗୋଟେ ଜୁଆଇଁ ପୁଅ ଆସିଛି, ଆଉ ଜୁଆଇଁ ପୁଅକୁ ଟିକେ ଦେଖନ୍ତୁ। ଆଉ ତୋ ପଗଡ଼ି କାଇଁ? ଜୁଆଇଁ ପୁଅ ପାଣି ପିଇ ପିଇ ତାଙ୍କ ତଣ୍ଟିରେ ଲାଖିଗଲା। ତମେ ଜୁଆଇଁ ପୁଅ?
ହଁ।
ଆଉ ତମ ୱାଇଫ କୁଆଡ଼େ ଗଲେ?
ଆମର ୱାଇଫ ଇଟା ବାଟିରେ।
ଇଟା ବାଟିରେ।
ଇଏ ମୁହଁ ଲଗେଇ ଦଉଛି ସବୁ ଯାକ ପାଣି।
ଯେ ତମେ ଟିକେ ଏଠିକି ଆସୁନା। ଆଉ ଦେଖାଯିବ, ଇଏ ହେଲା ଆମର ମାର୍କେଣ୍ଡିଆ। ଇଆଡ଼େ ଟିକେ ପାଖକୁ ଆସିଲୁ। ପାଦରେ ପୁରା ଅଳତା, ନେଲପାଲିସି ଆଉ ହାତରେ ମେହେନ୍ଦି। ଦେଖି ଦେଖି ଦେଖି, ଆହୁରି ଗୋଟେ ଗୋଲ୍ଡ ରିଙ୍ଗଟେ ବି ପିନ୍ଧିଛି। ତା ଶ୍ୱଶୁର ଘର ତା ଗୋଟେ ଗୋଲ୍ଡ ରିଙ୍ଗ ଦେଇଛନ୍ତି। ବାବାରେ, ଦେଖି ଦେଖି ଏପଟା ତ ଆମ ପୁଅ ଆଜି ବାହା ହେଇଛି। ବାହା ହେଇଛୁ ନା? ଆଉ ତୋ ପଗଡ଼ି କାଇଁ? ଆଉ ତୋ କୁଙ୍କୁମ କାଇଁ?
ଆଉ
ସୁନୁ, ତୋ ପଗଡ଼ି କାଇଁ? ତୋ କୁଙ୍କୁମ କାଇଁ?
ମୋର ପଗଡ଼ି ନାହିଁ।
କୁଆ ଗଲା?
ପିଲ ଚକଟରା।
ଆଉ ବିକି ଭାଇ?
ନାଇଁ। ବିକି ଭାଇ କୋଚିଂ ଯାଇଛି।
ତତେ ମୁଁ କଣ କହୁଛି ପୁଅ, ତୋର କୁଙ୍କୁମ ପଗଡ଼ି ସବୁ କାଇଁ?
ନାହିଁ।
ଆଉ ତୁ ଶୁଣୁନୁ, ତୁ ଡ୍ୟାନ୍ସ କଲୁ ନା କଲୁନି?
ଡିଜେ ତ ବାଜିନି ଏପର୍ଯ୍ୟନ୍ତ, ଡ୍ୟାନ୍ସ।
ର ର ର ର, ବସ ବସ।
ର ର ର ର, ଏପର୍ଯ୍ୟନ୍ତ ବାହାଘର ଷ୍ଟାର୍ଟ ହେଇନି।
ବାହାଘର ତ ଏପର୍ଯ୍ୟନ୍ତ ହେଇନି।
ତୁ ଆରେ ପୁଅ, ଯୋଉ ଡିଜେ ଡ୍ୟାନ୍ସ କରିସାରିଲାଣି?
ନା।
କାହିଁକି?
ଡିଜେ ତ ଏପର୍ଯ୍ୟନ୍ତ ବାଜିନି।
ମା ଅବଲି ବଜେଇଲେନି କାହିଁକି? କହୁଥିଲେ ପରା ଡିଜେ ବଜେଇକି ଇଏ ଡ୍ୟାନ୍ସ କରିକି ଯିବେ ବୋଲି। ଆଉ କ'ଣ ହେଲା? ଏବେ ବାହାଘର ଷ୍ଟାର୍ଟ ହେଲାଣି ନା ନାଇଁ?
ଏବେ ଷ୍ଟାର୍ଟ ହେଲା।
ଏବେ ଷ୍ଟାର୍ଟ ହେଲା। ଯୋଉ ଗାଡ଼ିରେ ବସିକି ବୁଲି ସାରିଲାଣି, କିନ୍ତୁ ଡିଜେ ବଜେଇଲେନି। ତାହେଲେ ମାମୁଁ ଠକିଦେଲେ ନା?
ନାଇଁ।
ଆଉ?
ବଜେଇବେ ଏଇନା ନ, ରାତିରେ।
ସେଇଟା ରିସେପସନରେ ବଜେଇବେ।
ଡିଜେ ତ ଆସୁଛି ଏପର୍ଯ୍ୟନ୍ତ, ଡିଜେ ତ ବାଜି ବାଜି ଆସୁଥିଲା, ଅନ୍ତତଃ ଶୁଭା ଯାଉଛି ଏପର୍ଯ୍ୟନ୍ତ। ସେଇଠି ଠିଆ ହେଲେ ମନ୍ଦିରରେ।
ହୁଁ, ଏଇ ତୋ ୱାଇଫର ତ ପୁଅ ନାଁ ଲେଖିନୁ। ତୋ ପାଇଁ କିଏ ମେହେନ୍ଦି କରିଦେଇଛି?
ସନ୍ଧ୍ୟା ଆଣ୍ଟି।
ଆଁ, ସନ୍ଧ୍ୟା ଆଣ୍ଟି। ଆଉ ତୋ ୱାଇଫର ନାଁ ତ କାହିଁ ଲେଖିନୁ? ରହୁନୁ ଟିକେ।
ନା, ତମେ ବନେଇ।
କେତେବେଳେ ବନେଇଲୁ? କାଲି ଯାଇକି? ହାଁ?
ରାତିରେ।
ରାତିରେ?
ତୁ ଟିକେ ବନେଇ ଦେଇଥାନ୍ତୁ।
ତୁ ମୋତେ କହିଥାନ୍ତୁ ଯଦି ମୁଁ ବନେଇ ଦେଇନଥାନ୍ତି। ତୁ କ'ଣ ମୋତେ କହିଥିଲୁ କି?
କାନ୍ତ।
ଆଉ ଆଈ ମାନେ ତତେ ବାହାରିଲେନି? ହାଁ?
ଜଣେ ହଁ ମାରିଥିଲା, ହେଲେ ମୋର ଏ ଯୋଉ ମନା ଥିଲେ।
କୋଉ ଆଈ ହଁ ମାରିଲେ?
ଏଇ ଯୋଉ ଦେଖୁନ, ଆଇନର ମୁଣ୍ଡ ପାଚିନି, ମୁଣ୍ଡର ବାଳ ପାଚିନି। ଯୋଉ ଆଇସି ମୁଣ୍ଡର ବାଳ ପାଚିନି, ଯୋଉ କଳା ହେଇକି ଅଛି।
କୋଉ ଆଈ? କୋଉ ଆଈ ସେ?
ସେ ଜଣେ ଆଈ।
ଏ ପଡ଼ିଶା ଘର ଆଈ ନା ହାପି ମାମୁଁ ଘର? ପଡ଼ିଶା ଘର ଆଈ। ସେ ତୋର ଆଈ ହେଇଗଲେ। ଆଉ ତୁ କ'ଣ, ଯାହାର ଖାଲି ମୁଣ୍ଡରେ ପାଚି ଯାଇଛି ଚୁଟି ସିଏ କ'ଣ ଖାଲି ଆଈ ହବ? ଆଉ ଯାହାର ଚୁଟି ପାଚିନି ସେ କ'ଣ ଆଈ ହେଇପାରିବନି? ହେଁ?
ନା।
ଆଈ ହେଇପାରିବନି? ମାର ଚୁଟି ପାଚିଲାଣି?
ହଁ।
ମାର ଚୁଟି ପାଚିଲାଣି? କାହିଁ ଜଣା ତ ପଡୁନି।
ଜଣା ସିନା ପଡୁନି, ହେଲେ ପାଚିଛି।
ହଁ, ହଉ। ଆଉ ସିଏ ତୋତେ କହିଲେ ବାହା ହେବାକୁ, ବାହା ହେଲୁନି?
ରିସେଣ୍ଟ କରିଦେଲି।
ହାଁ?
ମୁଁ ମନା କରିଦେଲି।
କ'ଣ ପାଇଁ ମନା କଲୁ?
ମତେ ଭଲ ଲାଗିଲାନି।
ଓହୋ, ଝିଅଟା ପସନ୍ଦ ଆସିଲାନି, ଆଇଟା ପସନ୍ଦ ଆସିଲାନି। ଆଉ ତୋର ତ ଚାରିଟା ଆଇ ଥିଲେ, ଯାହାକୁ ହେଲେ ବାହା ହେଲୁନି? ପାପୁନୁ, ତୋର ଚାରିଟା ଆଇ ଥିଲେ, କାହାକୁ ଗୋଟେ ବାହା ହେଇଗଲୁନି?
ତାଉ ମନ ହଉନି।
ମନ ହଉନି? ପୁଅ, ଆଜି ତୁ ମାର୍କେଣ୍ଡିଆ ହେଇକି ଖୁସି?
ହଁ।
କେତେ ଖୁସି?
ବହୁତ ଖୁସି। ଆମର ଆଜି ମାମୁଁଙ୍କର ବାହାଘର।
ଆଉ ସମସ୍ତଙ୍କୁ ଡାକୁନୁ ଭିଉଅର୍ସ ମାନଙ୍କୁ, କାଲି ରିସେପସନରେ ଆସିବେ ଭୋଜି ଖାଇ।
ମୋ ମାମୁଁଙ୍କର ବାହାଘରଟା ଆସିବ।
ସମସ୍ତେ।
ହଁ।
ଆଉ ରିସେପସନ୍ ଦିନ କାଲି ଭୋଜି ଅଛି। ଆଉ ମାନେ ଏଇ ଭିଡ଼ିଓଟା ଯେଉଁଦିନ ପୋଷ୍ଟ ହେବ, ସେଇଦିନ ହିଁ ଭୋଜି ଅଛି, ମାମୁଙ୍କ ରିସେପସନ୍ ଅଛି। ଆଉ ମୋ ମାମୁଁ ମାଇଁଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି ନା କ'ଣ? ବାବା ମାଆଙ୍କର ଯେଉଁ ଆନିଭର୍ସରୀ ଅଛି, କ'ଣ ହେବ? କେକ୍ କଟିଂ ହେବ, ତ ସମସ୍ତେ ଆସିବେ। ପାପୁନ ତା ମାମୁଙ୍କ ମ୍ୟାରେଜ୍ ଆଟେଣ୍ଡ କରିକି ଆସିସାରିଛି। ମ୍ୟାରେଜ୍ ସରିଗଲା। ଆଉ ଭୋଜିରେ କ'ଣ କ'ଣ ହେଇଥିଲା?
ଭୋଜିରେ ଭାତ, ଡାଲି, ସରି, ଭାତ ଆଉ ଯୋଉ ତରକାରୀ ଆଉ ଖଟା, ଆଉ କ୍ଷୀରି ହେଇନଥିଲା।
କ୍ଷୀରି ନଥିଲା। ଆଉ ତରକାରୀରେ କ'ଣ? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଘାଣ୍ଟ?
ନା।
ମାଛ ମୁଣ୍ଡ?
ନା, ହେଇନଥିଲା।
ଓହୋ, ମନ୍ଦିରରେ ଭୋଜି ହଉଥିଲା ନା ମାମୁଁ ଘର ଘରେ ହଉଥିଲା?
ନା, ମନ୍ଦିରରେ। ଆଉ କାଲି ମାମୁଁଙ୍କ ଘରେ ହବ, ଚିକେନ ହବ।
ଆଜି ମନ୍ଦିରରେ ହଉଥିଲା। ମନ୍ଦିରରେ ହଉଥିଲା ବୋଲି ସାଧା ହେଇଥିଲା। ଆଉ ଡାଲି ହେଇନଥିଲା?
ଡାଲି ନା।
ଡାଲି ହେଇନଥିଲା। ଆଉ ତୁ ଭୋଜି କେତେ ଖାଇଲୁ?
ମୁଁ ଖାଇନି ବିଲକୁଲ। ମୁଁ ବାଣ୍ଟି ଆଲୁଚ ବୋଲି ମୁଁ କିଛି ଖାଇନି।
କାହିଁ ଖାଇଲୁନି? କାହିଁ ଖାଇଲୁନି?
ନାଇଁ, ଖାଇଲିନି, ମନ ହେଲାନି।
ମନ ହେଲାନି। ଆପଣମାନେ ତ ଦେଖିଥିଲେ, ମାମୁଁ ସେତେବେଳେ ଟିକେ ବିଜି ଥିଲେ ତ ଯାଇଥିଲେ ହେରି। ଏବେ ମାମୁଁ ଆସିଲେଣି ହେରି।
ଦର୍ଶକମାନଙ୍କୁ ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ମୁଁ ଆଜି ଆସିଛି ଆପଣଙ୍କୁ କିଛି ବହୁତ ବହୁତ ବଢ଼ିଆ କଥା ଶିଖେଇବି, ହେଲା। ଆଉ ମୋର କାଲି ମ୍ୟାରେଜ୍ ଆନିଭର୍ସରୀ, ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତେ ନିମନ୍ତ୍ରଣ କରୁଛି। ବଡ଼ପଣସର ସିଂହଦ୍ୱାର ଛକଠୁ ଟିକିଏ 5 6ଟି ଘର ଛାଡ଼ିକି ସେଇଠି ଆମେ ମ୍ୟାରେଜ୍ ଆନିଭର୍ସରୀ କରିବୁ। ଆପଣମାନେ ସମସ୍ତେ ଆସିବା ହେଉ।
ଏଇ ବ୍ଲଗ୍ଟା ଯେଉଁଦିନ ପୋଷ୍ଟ ହେବ, ସେଇଦିନ ହିଁ ଆନିଭର୍ସରୀ, ତ ଆପଣମାନେ ଆସିବେ। ଆଉ ଏବେ ଆନିଭର୍ସରୀ ପାଇଁ ମାମୁଁ ଗୋଟେ କେକ୍ ବନେଇବାକୁ ଯାଉଛନ୍ତି। ଏଇ
ଗୋଟେ ନାହିଁ, ଦୁଇ ତିନିଟା କେକ୍ ବନେଇବି ଆଟ୍ ଏ ଟାଇମ୍।
ଦୁଇ ତିନିଟା କେକ୍ ବନେଇବେ। ତ ମାମୁଁ କେମିତି କେକ୍ ବନେଇବେ ଆଉ କେଉଁ ପ୍ରୋସେସ୍ରେ ବନେଇବେ ଆଉ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବନେଇବେ। ମୁଁ ତ ଗୋଟେ କେକ୍ ବନେଇଥିଲି, ଆପଣମାନେ ଦେଖିଥିଲେ। ମାମୁଁ କିନ୍ତୁ ଗୋଟେ ଅଲଗା କେକ୍ ବନେଇବେ। ସେଇ ବ୍ଲଗ୍ଟା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ବାଏ।